Hello my dear learners, welcome to my channel Odisha Explorist. ତ ଫାର୍ଷ୍ଟ ଅଫ ଅଲ୍ ଆପଣମାନେ ଯୋଉମାନେ ଫରେଷ୍ଟ ପାଇଁ ଆଣ୍ଡ ଆମେ ଯଦି ଦେଖିବା ଫରେଷ୍ଟ ଗାର୍ଡ ପାଇଁ, ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ ହଉଛନ୍ତି, ତ ଏ କ୍ଲାସ ଆପଣଙ୍କ ପାଇଁ ହେଲ୍ପ କରିବ। ଆଜିଠୁ ଆପଣମାନେ ଡେ 1 ଲେଖି ଦିଅନ୍ତୁ, କାହିଁକି ନା ଏଠୁ ଆମେ କହିପାରିବା PYQ ରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କମ୍ପ୍ୟୁଟରର ଯୋଉ 40 ମାର୍କ ଅଛି, ଆକୁ ଆମେ ଇମ୍ପୋର୍ଟାଣ୍ଟ ଆଗେ ଦେଖିନବା। ଦେନ୍ ଆମର ମ୍ୟାଥ ହେଲା, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଜିକେ, ସବୁଥିର ଆମର ପାର୍ଟ ପାର୍ଟ ଭିଡିଓ ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। କନସେପ୍ଟ କ୍ଲାସ ଆପଣଙ୍କୁ ମିଳିବ ଇଂଲିଶ ଆଉ ମ୍ୟାଥର, ଆଣ୍ଡ ତା ସହିତ ଲାଇଭରେ କନସେପ୍ଟ କ୍ଲାସ ଅପଲୋଡ ହବ। ଲାଇଭରେ ଆପଣମାନେ କ୍ଲାସ ଡିସ୍କସନ, MCQ discussion କରିପାରିବା। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଧ୍ୟାନ ଦେବେ ସମସ୍ତେ। Two kinds of main memory, 141 ଦେଖି ରଖନ୍ତୁ। ଆମେ ଯେତେବେଳେ କମ୍ପ୍ୟୁଟର ୟୁଜେସ୍ କରୁଛେ, ଦି ପ୍ରକାରର ମେନ୍ ମେମୋରି ଥାଏ। ଗୋଟେ ଆମେ କହିପାରିବା, ଦେଖନ୍ତୁ, ମେନ୍ ମେମୋରି କହିଲା ମାନେ କଣ ନା main memory work with CPU, but ଏଠି ସେ କହିଛି two type main memory in computer. କମ୍ପ୍ୟୁଟରରେ ଗୋଟେ ପ୍ରାଇମେରୀ ମେମୋରି ଥାଏ, ଗୋଟେ ସେକେଣ୍ଡାରୀ। ପ୍ରାଇମେରୀରେ ରାମ୍ ଯାଇଥାଏ ଆଣ୍ଡ ତା ସହିତ ରମ୍ ଯାଇଥାଏ। ସେକେଣ୍ଡାରୀ ମେମୋରିରେ ହାର୍ଡ ଡିସ୍କ ଡ୍ରାଇଭ ହେଇଯାଉ ଆଣ୍ଡ ଆମେ କହିପାରିବା ସଲିଡ ଷ୍ଟେଟ୍ ଡ୍ରାଇଭ ହେଇଯାଉ, ଏଇଗୁଡ଼ିକ ଆସିଥାଏ। ଆଣ୍ଡ ମୁଁ ଆପଣଙ୍କୁ କହିଲି ନ ମାନେ ଡେଲି 9ଟାରେ କନସେପ୍ଟ କ୍ଲାସ ଆମର ଷ୍ଟାର୍ଟ ହେଇଛି। ତ ମତେ ଆପଣମାନେ ଟେଲିଗ୍ରାମରେ ୟା 9090019332 ରେ ମେସେଜ କରିଦେବେ, ସେଠି ଆପଣଙ୍କୁ କ୍ଲାସ ଲିଙ୍କ ମିଳିଯିବ। Which of these program will you choose to write a letter to the head of an institution? Letter write ପାଇଁ word processor ଆମେ ୟୁଜ କରିଥାଉ। ତ word processor is right answer, କାହିଁକି ନା ୟା ଅନୁସାରେ ଆମେ ଯଦି ଦେଖିବାକୁ ଯିବା ଆଉ ଗୋଟେ ନାହିଁ। Next one, virus stand for? Virus ର full form vital information resources under siege. ତ A is right answer. Virus malicious software ଭାବରେ ନିଆଯାଇଥାଏ। ଇଏ ଗୋଟେ ସଫ୍ଟୱେୟାର ୟା ଆମେ କହିପାରିବା ପ୍ରୋଗ୍ରାମ, ଯୋଉଟା କି ହାର୍ମ ପହଞ୍ଚେଇବା ପାଇଁ ଡିଜାଇନ କରାଯାଇଥାଏ। What is the full form of email? Email ର ଫୁଲ ଫର୍ମ ଆମେ ଯଦି ଦେଖିବାକୁ ଯିବା, that is electronic mail. Email ର full form electronic mail. Next one, which platform can you use for online meeting? ଦେଖନ୍ତୁ, ଆମେ ଜୁମ୍ ରେ ବି କରୁଛେ, ଗୁଗଲ ମିଟ୍ ବି ହେଇଯାଉଛି, ମାଇକ୍ରୋସଫ୍ଟ ଟିମ୍ ଆପଣ ଦେଖି ରଖନ୍ତୁ, ଏଇଟା ଯୋଉ ଆପଣଙ୍କର ଆସୁଛି ଇଏ ମାଇକ୍ରୋସଫ୍ଟ ଟିମ୍। ତ ମାଇକ୍ରୋସଫ୍ଟ ଟିମ୍ ରେ ବି ଆମେ କହିପାରିବା କ୍ଲାସ ମାନେ ଇଏ ଅନଲାଇନ ମିଟିଂ ହେଇପାରିବ। The crime of stealing a password. Password stealing କୁ ଆମେ ସ୍ପୁଫ କହିଥାଉ। ସ୍ପୁଫିଂ ମାନେ ପାସୱାର୍ଡ ଷ୍ଟିଲିଂ ଭାବରେ ଆମେ ନେଇଥାଉ, ଯୋଉଠି ପାସୱାର୍ଡ ଚୋରି କରିବା କଥା କୁହାଯାଏ। WAN stand for wide area network. ବହୁତ ସହଜ ସହଜ କ୍ୱେଶ୍ଚିନ୍। ୱେବ ପେଜେସ୍, ଦେଖନ୍ତୁ, ୱେବ ପେଜ ଆମର କୋଉଥିରେ ଲେଖା ଯାଇଥାଏ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ତ ଇଏ ଯୋଉ ବେସିକ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ଇଏ ଆମେ କହିପାରିବା କମ୍ପ୍ୟୁଟର ବେସିକ ଆଣ୍ଡ ଆମେ କହିପାରିବା ସିକ୍ୟୁରିଟି, ଇଣ୍ଟରନେଟ, ଆକୁ ନେଇକି କ୍ୱେଶ୍ଚିନ୍ ଥିଲା। ସେକେଣ୍ଡ ପାର୍ଟରେ ଇଏ ବି ଆମେ କହିପାରିବା ସିକ୍ୟୁରିଟିକୁ ନେଇକି। ଅନସୋଲିସିଟେଡ ଇମେଲ ଆକୁ ଆମେ କଣ କହିଥାଉ? ଅନସୋଲିସିଟେଡ ଇମେଲ ୟା ଅନୱାଣ୍ଟେଡ ମେଲ, ପ୍ରମୋସନାଲ ମେଲ, ଆକୁ ଆମେ ସ୍ପାମ କହିଥାଉ। ତ ଇଏ ସ୍ପାମ ଆସିବ। Which facility can you use in MS Word to merge and print multiple document? Merge and print ପାଇଁ ଦେଖନ୍ତୁ, ମେଲ ମର୍ଜ ଆମେ ୟୁଜ କରିଥାଉ, କାହିଁକି ନା ମର୍ଜ କରିବା ପାଇଁ ମେଲ ମର୍ଜ ହିଁ ହେଲ୍ପ କରିଥାଏ। What program is used in MS Word to check the spelling? ଦେଖନ୍ତୁ, F7 ଆପଣ ଦବାନ୍ତୁ, ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ହେଇଥାଏ, ବଟ୍ ଖାଲି ସ୍ପେଲ ଚେକ୍ ପାଇଁ ନଥାଏ, ତେଣୁକରି ନନ୍ ଅଫ these ଆସିବ। Next one, in MS Word every command is available. ପ୍ରତ୍ୟେକ MS Word ରେ ପ୍ରତ୍ୟେକ କମାଣ୍ଡ ଆମେ କହିପାରିବା କୋଉଥିରେ ଆଭେଲେବୁଲ ଅଛି ନା ନିହାତି ଭାବରେ ମେନ୍ୟୁରେ। ଦେଖନ୍ତୁ, ଯୋଉଠି ବି ଯା ରାଇଟ କ୍ଲିକ୍ କର ୟା ମେନ୍ୟୁ କୁ ଆଣ, ମେନ୍ୟୁରେ ହିଁ କମାଣ୍ଡ ଆପଣଙ୍କୁ ମିଳିଥାଏ, action command. Editing a document consisting of reading through the document you have created. ଦେଖନ୍ତୁ, କୌଣସି ଡକୁମେଣ୍ଟ ଆପଣ କ୍ରିଏଟ କଲେ, ତାକୁ ରିଭ୍ୟୁ କରୁଛନ୍ତି ୟା ଏଡିଟ କରିବା ପାଇଁ ରିଡ କରୁଛନ୍ତି, ତ ଏଟା ହବ C, correcting any error is right answer. C is right answer, correcting any error. Next one, in Word you can use Word Art. Word, MS Word ରେ Word Art ଆମେ ଫର୍ମାଟ ଟେକ୍ସଟ ପାଇଁ, ଡିଜାଇନିଂ ଟେକ୍ସଟ ପାଇଁ। ଧରି ରଖନ୍ତୁ ଏଇଟା ଗୋଟେ ନର୍ମାଲ, ଆମେ ଯଦି ଡିଜାଇନିଂ ଏଇଭଳିଆ ଗୋଟେ ଲେଖିବାକୁ ଚାହୁଁଛେ, ତ ୟା ପାଇଁ ଦରକାର କଣ ନା ୱାର୍ଡ ଆର୍ଟ। ୱାର୍ଡ ଆର୍ଟ ରେ ଏଇ ଫର୍ମାଟ ଆପଣ ପାଇପାରିବେ। Which among the following print command should be selected to print first five pages of document? ଦେଖନ୍ତୁ, ପ୍ରିଣ୍ଟ କରିବା ପାଇଁ first five pages, print all ହବନି, ତ from 1 to 5 ଏଟା ଆମେ କହିପାରିବା from this to this ହେଲେ ଏତିକିରୁ ଏତିକି ପ୍ରିଣ୍ଟ ହବ। What is the default font in MS Word? MS Word ରେ Calibri body and 11 size, 11 ppt point And Calibri body ହଉଛି default font size. One cell format can be copied to another cell. Cell ର format ମାନେ ଯୋଉ ଡିଜାଇନ ରେ ଲେଖା ହେଇଛି, ଯାହା ସାଇଜ ଅଛି, ଯାହା ମାର୍ଜିନ ଅଛି, ଯାହା କଲର ଅଛି, ତାକୁ ଫର୍ମାଟ ପେଣ୍ଟର ଆମେ କହିବା। Format painter is right answer. Next one, in Excel each sheet in a workbook. Excel ରେ ପ୍ରତ୍ୟେକ ସିଟ୍ ଗୋଟେ ଟ୍ୟାବ ଆକାରରେ ଥାଏ। ଆଉ ବାଇ ଡିଫଲ୍ଟ ଆମର କେତେଟା ରହୁଛି ନା ବାଇ ଡିଫଲ୍ଟ ବର୍ତ୍ତମାନ ଗୋଟେ ହିଁ ସିଟ୍ ଇନସର୍ଟ କରିପାରିବେ, ମାନେ ବାଇ ଡିଫଲ୍ଟ ଥାଏ ମ୍ୟାକ୍ସିମମ୍ 255 ଇନସର୍ଟ କରିହବ। What do you use to create a chart in Excel? Itself ଏଥିରେ କ୍ୱେଶ୍ଚିନ୍ ହିଁ ଆନ୍ସର ଅଛି। ଚାର୍ଟ କ୍ରିଏଟ କରିବା ପାଇଁ ଆପଣ ଭଲସେ ମନେ ରଖନ୍ତୁ, ଚାର୍ଟ ୱିଜାର୍ଡ ଆମେ ଏକ୍ସେଲ ରେ କରିବା। ତେଣୁକରି ଏକ୍ସେଲ ର କ୍ୱେଶ୍ଚିନ୍, ୱାର୍ଡ ର କ୍ୱେଶ୍ଚିନ୍ ଏବେ ଦେଖି ରଖନ୍ତୁ, ପାୱାର ପଏଣ୍ଟ ର ବି କ୍ୱେଶ୍ଚିନ୍ ଆସିବ। 160 ସ୍ପ୍ରେଡସିଟ୍ ଏଟା ଏକ୍ସେଲ ର। Which button do you click to add a series of numbers? ଦେଖନ୍ତୁ, add a series of number ମାନେ ଆମେ କହିପାରିବା ଅଟୋ ସମ୍ ଥାଏ ଆକୁ, ମାନେ ଯୋଉଟା କି ଆମେ କହିପାରିବା ଆଟ ଏ ଟାଇମ ଗୁଡାଏ ଅଛି ଯୋଉଟା କି ସମ୍ ଫର୍ମୁଲା ୟା ଆଭରେଜ କରିବାକୁ ଚାହୁଁଛନ୍ତି, ଅଟୋ ସମ୍ କ୍ଲିକ୍ କରିଦେଲେ ସେ ଆମେ କହିପାରିବା ଅଟୋମେଟିକ ଆଡ କରିକି ଆପଣଙ୍କୁ ଟୋଟାଲ ନମ୍ବର ଦେଇ ଦେଇଥାଏ ଏକ୍ସେଲ ର function. Which function we use to display the current date and time? ଦେଖନ୍ତୁ, current date and time ପାଇଁ now, today କେବେ ନୁହେଁ, ଯେହେତୁ ଡେଟ୍ ସହିତ ଟାଇମ ଦେଇଛି ତ ନାଉ ଆପଣଙ୍କୁ ଚୁଜ କରିବାକୁ ପଡିବ। Which function is used to join two cell in Excel? ଦିଟା ସେଲ୍ କୁ ଜଏନ୍ କରିବା ପାଇଁ ମର୍ଜ ଆଣ୍ଡ ସେଣ୍ଟର ଆସିବ, ଆଲାଇନମେଣ୍ଟ। ଇନ୍ ଏକ୍ସେଲ ରେ କଲମ୍ସ ଗୁଡିକ, କଲମ ଆପଣ ଭଲସେ ମନେ ରଖନ୍ତୁ A B C। ଆମେ ଯଦି ଏକ୍ସେଲ ଓପନ କରୁଛେ ତ ରୋ ଆଉ କଲମ ନିହାତି ଭାବରେ ଆପଣ ମାନେ ଜାଣି ରଖିବା ଦରକାର ଯୋଉ ଗୁଡିକ ଆପଣଙ୍କର ଆସୁଛି। ଏକ୍ସେଲ ସବୁବେଳେ ମନେ ରଖନ୍ତୁ ନିଜ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି। ଏଇଗୁଡା ହଉଛି କଲମ ଆଣ୍ଡ ଏଇଗୁଡିକ ହଉଛି ଆମେ କହିପାରିବା ରୋ। ରୋ ନମ୍ବରରେ କଲମ ଆମେ ଯଦି ଦେଖିବା ୟେସ୍ A B C D ଏଇଭଳିଆ ଆମର ସିଲେକ୍ଟ ହେଇକି ରହିଥାଏ। ତ ତେଣୁକରି 161, how many sheet are there? By default ଦେଖି ରଖ ଗୋଟେ ସିଟ୍ ଆସୁଛି, ଟ୍ୟାବ ଆକାରରେ ରହୁଛି, ତ ବାଇ ଡିଫଲ୍ଟ ଆମେ କହିପାରିବା ଗୋଟେ ହିଁ ସିଟ୍ ଆସୁଛି। Dash display each slide on the PPT as a thumbnail and it is used to rearrange them. Slide sorter view is right answer. Slide sorter ରେ ଆମେ ଯଦି ଦେଖିବା rearrange କରିବା ପାଇଁ ହେଲ୍ପ କରିଥାଏ। Which shortcut key is used to exit from the slide show? Exit କରିବା ପାଇଁ escape key ଆମେ ଦବେଇଥାଉ, ତ escape ଗଲେ ପ୍ରେଜେଣ୍ଟେସନ ବନ୍ଦ ହେଇଥାଏ। Which file format can be added to PowerPoint? PowerPoint ରେ GIF ବି ଦେଇପାରିବେ, JPG ବି ଦେଇପାରିବେ, WAV ଟା ହଉଛି ଅଡିଓ ଫାଇଲ, ତ ଅଡିଓ ଭିଡିଓ ସବୁ କିଛି ଆମେ PowerPoint ରେ ଆଡ କରିପାରିବା। Which of the following is not a PowerPoint view? ଦେଖ PowerPoint ରେ ପ୍ରେଜେଣ୍ଟେସନ view ନଥାଏ, ପ୍ରେଜେଣ୍ଟେସନ views ଥାଏ। ଆପଣ ଯଦି PowerPoint open କରୁଛନ୍ତି ଦେଖି ରଖିବେ ତ ନିହାତି ଭାବରେ ଏଠି view section କୁ ଆପଣ ଯାଆନ୍ତୁ, view section ରେ ପ୍ରେଜେଣ୍ଟେସନ views ରହୁଛି, ଯୋଉଥିରେ normal, outline, slide sorter, note, reading view, master view ତିନିଟା, slide sorter, slide master, handout master and notes master. Okay, ତ ଏଠି ଆମେ କହିପାରିବା presentation view. In PowerPoint presentation both can be inserted. Sound ବି ଆମେ ଆଡ କରିପାରିବା, movie clip can be inserted. ତ both can be, ଏଟା D ହବ, ଏଟା cannot ଅଛି ତ ତେଣୁକରି D ହବ। The slide that is used to introduce topic and set the tone of the presentation. Title slide ହିଁ କୁହାଯାଇଥାଏ। ଯେତେବେଳେ ପ୍ରେଜେଣ୍ଟେସନ ଓପନ କରିଥାଅ ତ ଟାଇଟଲ ସ୍ଲାଇଡ ରୁ ଜଣା ପଡିବ କଣ କଣ ଆଜି ପଢିବା। ଯେମିତି ଥମ୍ବନେଲ ରେ ଆପଣ ଜାଣିପାରିଲେ କି ଆଜି ଆମେ PYQs cover up କରିବା। Next one, what is the default page setup orientation in slide show slide PowerPoint? ଦେଖନ୍ତୁ ସ୍ଲାଇଡ PowerPoint ରେ ଲ୍ୟାଣ୍ଡସ୍କେପ ହିଁ ଥାଏ ଦିଟା ଫର୍ମାଟ ରେ। ଆପଣ ଯଦି ଦେଖିବା ନିହାତି ଭାବରେ ସ୍ଲାଇଡ ଦେଖି ରଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ 4:3 ରେସିଓ ଆଉ ଗୋଟେ ୱାଇଡ ସ୍କ୍ରିନ୍ 16:9 ରେସିଓ ଫର୍ମାଟ ରେ ରହୁଛି। PowerPoint presentation are usually widely used as. PowerPoint ଆପଣ ଦେଖି ରଖନ୍ତୁ, note outline for teacher, project presentation, communication planning, all of these is right answer. What is the best way to create another copy of a slide? Copy କରିବା ପାଇଁ insert menu ରୁ ଯାଇକି duplicate କରନ୍ତୁ ୟା control D ଦବାନ୍ତୁ, copy ହେଇଯିବ। Dash is processed by computer into information. ଦେଖ କୋଉ ଗୁଡିକ ଆମେ କହିପାରିବା ନିହାତି ଭାବରେ ଏଠି ଡାଟା ହିଁ ଆସିବ। ଡାଟାକୁ ଆମେ କଣ କରିଥାଉ ନା ନିହାତି ଭାବରେ ଇନଫରମେସନ ରେ ଆମେ ପ୍ରୋସେସ କରିଥାଉ। କମ୍ପ୍ୟୁଟର ଭାଇରସ ଡିସ୍କସନ କରିଥିଲେ, it is a software. Backup କହିଲେ କଣ ନା copy to save a data from original source to another destination. B is right answer. Which is called the starting of an operating system? What is called? Operating system start କରିବାକୁ ଆମେ booting process କହିଥାଉ, କମ୍ପ୍ୟୁଟର ବୁଟ ହଉଛି।
What is the shortcut key for refresh? Refresh ପାଇଁ F5 ଆମେ ଦବେଇଥାଉ। If the display system time and date and wrong, system date time date wrong ଯଦି ଅଛି, ତ ଏଠି ଆପଣ ଦେଖି ରଖନ୍ତୁ, ନିହାତି ଭାବରେ କଣ୍ଟ୍ରୋଲ ପ୍ୟାନେଲ ରୁ ଯିବେ, none of these ଆସିବ ନା କ୍ୟାଲେଣ୍ଡର, ରାଇଟ୍ ଫାଇଲ ୟା write. Last question, Windows display various option to shut down, which is suitable at the end of the day? Shut down କରିବା ପାଇଁ ମାନେ ଲାଷ୍ଟ କାମ ସରିଲା, ତ ଏଠି ଆମେ କହିପାରିବା ଡାଇରେକ୍ଟ ଯିବ, shut down ଉପରେ କ୍ଲିକ୍ କରିବ, ନା ସ୍ଲିପ୍ ନା ରିଷ୍ଟାର୍ଟ। ତ ତେଣୁକରି ୟାର ଆନ୍ସର ଡି ହିଁ ହବ ଆଣ୍ଡ ପରଫେକ୍ଟ ଆନ୍ସର। ତ ଇଏ ଥିଲା 40 ମାର୍କ ଆମେ କମ୍ପ୍ୟୁଟର କଭର ଅପ୍ କଲେ, ବାକି ଇଂଲିଶ ର ବି କଭର ଅପ୍ କରିଦବା ଆଣ୍ଡ ମ୍ୟାଥ ତା ସହିତ ଜିକେ ସବୁ କଭର ଅପ୍ କରାଯିବ, କନସେପ୍ଟ ବି ପଢାଯିବ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରି। Thank you very much.